ରାଜ୍ୟ ସରକାରକୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ ଯେ କେନ୍ଦ୍ର ଓ ରାଜ୍ୟର ମିଳିତ କର୍ମଶାଳା ଏବଂ ଏଥିରେ ମଞ୍ଚରେ ଯେବେ ପଞ୍ଚାୟତରାଜ ମନ୍ତ୍ରୀ, ସଚିବ ମଧ୍ୟ ମଞ୍ଚରେ ଉପସ୍ଥିତ ରହିଛନ୍ତି, ସେହି ସମୟରେ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଛନ୍ତି ଯେ ରାଜ୍ୟରେ ମହିଳାଙ୍କ ସ୍ଥିତିରେ ସୁଧାର ଆଣିବା ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ ଶିଶୁଙ୍କର ଅବସ୍ଥା, ନବଜାତକଙ୍କର ଅବସ୍ଥା ଭଲ ନାହିଁ। ଆଉ ସେଇଆ କହିକି ଟାର୍ଗେଟ ମଧ୍ୟ କରିଛନ୍ତି ରାଜ୍ୟ ସରକାରକୁ। ବିଭିନ୍ନ ପ୍ରସଙ୍ଗ ବାରମ୍ବାର ଉଠାଯାଉଛି ଏବଂ ଏଥର ମଧ୍ୟ ମଞ୍ଚ ଉପରେ ସେଇ ପ୍ରସଙ୍ଗ ଉଠାଇଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୁଦେଶନା, ମଞ୍ଚ ଉପରୁ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ଆଜିର କାର୍ଯ୍ୟକ୍ରମ ଏହା ଥିଲା ଯେ ଚାଇଲ୍ଡ ଫ୍ରେଣ୍ଡଲି ଆଉ ଓମେନ୍ ଫ୍ରେଣ୍ଡଲି ଯେଉଁ ପଞ୍ଚାୟତରାଜ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟୋଗରେ କିଟ୍ ଅଡିଟୋରିୟମରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଅନେକ ଅଧିକାରୀ, ପିଆର୍ଆଇ ମେମ୍ବର ଯେଉଁମାନେ ଉପସ୍ଥିତ ରହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ପଞ୍ଚାୟତରାଜକୁ ଆହୁରି ଏମ୍ପାୱାର୍ଡ କରାଯିବ, କେମିତି ବିକାଶ ହେବ, ସେ ନେଇ ଗୋଟେ ଆଜି ଆଲୋଚନା ଚକ୍ର ବା ୱାର୍କସପ୍ ଥିଲା, ଯାହାର ଆଜି ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ କପିଲ ମୁରେଶ୍ୱର ପାଟିଲ ଥିଲେ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଥିଲେ, ଅନ୍ୟପଟେ ରାଜ୍ୟର ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ଥିଲେ, ଯେଉଁଠି ଗୋଟିଏ କର୍ମଶାଳା ଆୟୋଜନ କରାଯାଇଥିଲା କିଭଳି ଭାବରେ ଏହା ସଫଳ ଭାବରେ ରୂପାୟନ ହେବ। କିନ୍ତୁ ଏସବୁ ଭିତରେ ଆମେ ଦେଖିଥିଲୁ ଯେ ପ୍ରଥମେ ପ୍ରଦୀପ ଅମାତ ରାଜ୍ୟ ସରକାର କ'ଣ କରିଛନ୍ତି, ପଞ୍ଚାୟତରାଜ ବିଭାଗ କେମିତି ଷ୍ଟ୍ରେଙ୍ଗଦେନ୍ ହେଉଛି, ରାଜ୍ୟ ସରକାର କେତେ ଆଲୋକେସନ୍ ରଖିଛନ୍ତି ସେ ସଂକ୍ରାନ୍ତରେ କହିଥିଲେ। ତାପରେ ମଧ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ସେଠି ଉଦ୍ବୋଧନ ଦେଇଥିଲେ, ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଗୋଟିଏ ଆଗକୁ ଯାଉଛି, ଆହୁରି ଆଗକୁ ମଧ୍ୟ ଏମ୍ପାୱାର୍ଡ ହେବେ ମହିଳା, ସେ କ୍ଷେତ୍ରରେ କହିଥିଲେ। କିନ୍ତୁ ତାପରେ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟ ଶେଷରେ ତାଙ୍କ ଅଭିଭାଷଣ ରଖିଥିଲେ। ଆଉ ଅଭିଭାଷଣ ସମୟରେ ସେ ତିନୋଟି ଯେଉଁ ପ୍ରସଙ୍ଗ ରଖିଲେ, ଯେଉଁ କଥା ସେ ରାଜ୍ୟ ସରକାର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତକୁ କହିଥିଲେ ଯେ ମୁଁ କିଛି ଓକିଲାତି କରିବା ପାଇଁ ଚାହିଁବି। ଅନ୍ୟପଟେ ସୁଶୀଲ ଲୋହାନୀ ଯେ ପଞ୍ଚାୟତରାଜର ସଚିବ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ଷେପ କରି କହିଥିଲେ ଯେ ଆପଣ ମଧ୍ୟ ଭାରତ ସରକାରଙ୍କର ଭଲ ଅଧିକାରୀ ହେବେ। ଏସବୁ ଭିତରେ ବଡ଼ କଥା ଉଠେଇଛନ୍ତି ଯେ ଯେଉଁ କେନ୍ଦ୍ର ସରକାର ବା ପଞ୍ଚାୟତରାଜ ମନ୍ତ୍ରଣାଳୟ ରାଜ୍ୟକୁ ଯେଉଁ ଅର୍ଥ ଦେଉଛନ୍ତି, ପଞ୍ଚଦଶ ଅର୍ଥ କମିଶନରେ 8500 କୋଟି ଟଙ୍କା ଓଡ଼ିଶାକୁ ଆସୁଛି, ସେଗୁଡ଼ିକର ଠିକ୍ ବିନିଯୋଗ ହେଇପାରୁନାହିଁ ଏବଂ ଏଇ ଫଣ୍ଡକୁ ଅନ୍ୟ ଉପାୟରେ ବ୍ୟବହାର କରାଯାଉଛି। ଅନ୍ୟପଟେ ରାଜସ୍ୱ ବାବଦରେ, ଖଣି ରାଜସ୍ୱ ବାବଦରେ ଓଡ଼ିଶା ସରକାର 50,000 କୋଟି ଟଙ୍କା ପାଉଛନ୍ତି, କିନ୍ତୁ ଇଏ ଫଣ୍ଡକୁ ହାତ ମାରନ୍ତୁନି। ଇଏ ଫଣ୍ଡ ଗୁଡ଼ିକ ରହିଛି ସରପଞ୍ଚଙ୍କ କାର୍ଯ୍ୟକଳାପ କିଭଳି ହେବ, ଅନ୍ୟପଟେ ବ୍ଲକ ଲେବୁଲରେ କେମିତି ଖର୍ଚ୍ଚ ହେବ, ତା ସହିତ ଜିଲ୍ଲା ସ୍ତରରେ କେମିତି ଖର୍ଚ୍ଚ ହେବ, ଏଗୁଡ଼ିକୁ ସଠିକ୍ ବିନିଯୋଗ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏ ଫଣ୍ଡ ଗୁଡ଼ିକୁ ମିସ୍ ୟୁଟିଲାଇଜ୍ କରା ନଯାଉ ବୋଲି ଧର୍ମେନ୍ଦ୍ର ଏଭଳି ଆକ୍ଷେପ ମଧ୍ୟ କରିଥିଲେ। ଆଉ ଦ୍ୱିତୀୟ ପ୍ରସଙ୍ଗ ଧର୍ମେନ୍ଦ୍ର ଆଣିଥିଲେ ଯେ ଯେତେବେଳେ 5T school ରାଜ୍ୟରେ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛି ସ୍କୁଲ, ସାରା ଭାରତବର୍ଷରେ 16,000 ସ୍କୁଲ ସ୍ଥାପନ କରାଯିବ, ଓଡ଼ିଶାରେ ମଧ୍ୟ 800 ସ୍କୁଲ ସ୍ଥାପନ କରାଯିବ, ଏନେଇ ରାଜ୍ୟ ସରକାର ଏମ୍ଓୟୁ କରୁନାହାନ୍ତି ବୋଲି ରାଜ୍ୟ ସରକାରଙ୍କ କୋର୍ଟକୁ ମଧ୍ୟ ବଲ୍ ଠେଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ସଠିକ୍ ଭାବରେ ନିଷ୍ପତ୍ତି ନିଅନ୍ତୁ, ପ୍ରତି ସ୍କୁଲ ପିଛା 2 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଆଉ ତୃତୀୟ ପ୍ରସଙ୍ଗଟିକୁ ଆଣିଥିଲେ ଯେ ମିଶନ ଶକ୍ତି, ମିଶନ ଶକ୍ତି ପାଇଁ କେନ୍ଦ୍ର ସରକାର ଗୋଟିଏ କ୍ଲଷ୍ଟର ଖୋଲିଛନ୍ତି, ତେଣୁ ରାଜ୍ୟ ସରକାର ଏଥିରେ ସାମିଲ ହେବା ଦରକାର। ଖାଲି ମିଶନ ଶକ୍ତିର ମହିଳା ପାମ୍ପଡ଼ ଆଚାର କଲେ ହେବନି, ସେମାନେ ଯେଉଁ ଉତ୍ପାଦନ କରୁଛନ୍ତି ଦ୍ରବ୍ୟ ତାଗୁଡ଼ିକ ଇ କମର୍ସରେ କେମିତି ଆସିପାରିବ, ବଡ଼ ବଡ଼ ଦେଶକୁ କେମିତି ଯିବ, ଓଡ଼ିଶାରେ ଏଇଗୁଡ଼ିକ ଯେଉଁ ରହିଛି ମୁଢ଼ି ମାଂସ କଥା କୁହାଯାଉ, ଅନ୍ୟାନ୍ୟ ସାମଗ୍ରୀ, ସେଗୁଡ଼ିକ କେମିତି ବିଶ୍ୱ ଦରବାରରେ ପହଞ୍ଚି ପାରିବ ସେ କଥା କହିଥିଲେ। ଆଉ ଶେଷ ପ୍ରସଙ୍ଗରେ କହିଥିଲେ ଯେ ଓଡ଼ିଶାରେ ମାତୃ ମୃତ୍ୟୁହାର ବଢ଼ୁଛି, ଅପପୁଷ୍ଟି ରହିଛି, ଶିଶୁଙ୍କର ଓଜନ ଠିକ୍ ରହୁନି, ଯାହା 2019-20ର ସ୍ୱାସ୍ଥ୍ୟ ରିପୋର୍ଟ କହୁଛି। ଯେଉଁ ଏଇ ତିନୋଟି ପ୍ରସଙ୍ଗରେ ମଞ୍ଚ ଉପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ ମଞ୍ଚ ତଳେ ଏହାର ଉତ୍ତର ରଖିଛନ୍ତି ପ୍ରଦୀପ ଅମାତ, ତା ସହିତ ପଞ୍ଚାୟତରାଜ ସଚିବ ସୁଶୀଲ ଲୋହାନୀ। ଏବଂ ସୁଶୀଲ ଲୋହାନୀ କହିଛନ୍ତି କେନ୍ଦ୍ର ସରକାର ଯାହା ସବୁ ଆଲୋକେସନ୍ ଦେଉଛନ୍ତି, ଓଡ଼ିଶାକୁ ଅର୍ଥ ଆସୁଛି, ସେଗୁଡ଼ିକ ସଠିକ୍ ଭାବରେ ବିନିଯୋଗ ହେଉଛି, କିଛି ତାର ହେରାଫେରି ହେଉନି। ଅନ୍ୟପଟେ ସିଧାସଳଖ ମଧ୍ୟ ପ୍ରଦୀପ ଅମାତ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ କାଉଣ୍ଟର ମଧ୍ୟ କରିଛନ୍ତି ଏବଂ ଧର୍ମେନ୍ଦ୍ର ଯାହା କହୁଛନ୍ତି ତା ଠିକ୍ ନୁହେଁ ଏବଂ ତଥ୍ୟକୁ ଭଲ ଭାବରେ ଦେଖନ୍ତୁ।
ପରିସଂଖ୍ୟାନ ମଧ୍ୟ ଠିକ୍ ରହିଛି, ଯାହା କେନ୍ଦ୍ର ଦେଉଛି ସେଗୁଡ଼ିକ ସଠିକ୍ ବିନିଯୋଗ ହେଉଛି ବୋଲି ଏଭଳି କିଛି ମଧ୍ୟ କାଉଣ୍ଟର କରିଛନ୍ତି ପ୍ରଦୀପ ଅମାତ। କିନ୍ତୁ ଏସବୁ ଭିତରେ ପଞ୍ଚାୟତ ରାଜ ଏବଂ ମହିଳା ଶିଶୁ ବିକାଶ ମିଳିତ ଉଦ୍ୟୋଗରେ ଯେଉଁ କାର୍ଯ୍ୟକ୍ରମ, ଅନ୍ୟପଟେ ଧର୍ମେନ୍ଦ୍ର ଏଭଳି ଟାର୍ଗେଟ କରିବା, ଏଭଳି ପ୍ରଶ୍ନ କରିବା, କୋଉଠି ନା କୋଉଠି ରାଜନୈତିକ ମହଲରେ ଏହାକୁ ନେଇ ଗୋଟିଏ ମଧ୍ୟ ଭିନ୍ନ ଚର୍ଚ୍ଚା କରାଯାଉଛି। ଏବଂ ଅନେକ ସମୟରେ ଗତକାଲି ଆପଣ ଦେଖୁଥିବେ, ଧର୍ମେନ୍ଦ୍ର ପ୍ରଧାନ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣୁଥିଲେ। ଜୟନାରାୟଣ ପ୍ରସଙ୍ଗ ନେଇ ରାଜ୍ୟ କେମିତି ହୁଲସ୍ଥୁଲ ହେଉଛି, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ବିଭାଗକୁ ମଧ୍ୟ ଏଭଳି ଟାର୍ଗେଟ କରିଛନ୍ତି।
ଜ୍ୟୋତିପ୍ରକାଶ, ଆଉ ଏକ କଥା ଯେ ମଞ୍ଚ ଉପରେ ଯେବେ ତିନୋଟି ପ୍ରସଙ୍ଗ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ସେହି ସମୟରେ ଦେଖିବା ତ ଓଡ଼ିଶାରେ ମହିଳାମାନଙ୍କର ସ୍ଥିତିରେ ସୁଧାର ଆଣିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ବିଶେଷ ଧ୍ୟାନ ଦିଆଯିବା ଦରକାର ଯାହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଯେମିତି କ୍ଲଷ୍ଟର ଯୋଜନା କଥା କହିଛନ୍ତି, ସେହି ଯୋଜନାରେ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ସେ ରାଜ୍ୟ ସରକାରଙ୍କର। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବିଭିନ୍ନ ପ୍ରସଙ୍ଗ ରାଜ୍ୟ ସରକାରକୁ ନେଇକି ବର୍ତ୍ତମାନ ଉଠାଉଛି କେନ୍ଦ୍ର କିମ୍ବା କେନ୍ଦ୍ର ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା କଥା କହୁଛନ୍ତି ରାଜ୍ୟ ସରକାରଙ୍କର, କିନ୍ତୁ ମଞ୍ଚ ଉପରେ ଥାଇ ଯେବେ ଟାର୍ଗେଟ କରାଯାଉଛି ଏବଂ ଖାସ କରି ମହିଳା ଓ ଶିଶୁଙ୍କ ବିକାଶ ନେଇ ଯେବେ କଥା ସାମ୍ନାକୁ ଆସୁଛି, ତାକୁ କୋଉ ପ୍ରକାର ଗ୍ରହଣ କରୁଛି ଶାସକ ଦଳ?
ଦେଖନ୍ତୁ, ଯେଉଁ କଥା କହୁଥିଲେ ମଧ୍ୟ ପ୍ରଦୀପ ଅମାତ ତାର କାଉଣ୍ଟର କରିସାରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି ତା ତଥ୍ୟ ଉପରେ ଆଧାରିତ ନୁହେଁ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ନିର୍ବାଚନର ଗୋଟିଏ ମାହୋଲ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇସାରିଲାଣି ଏବଂ ଗୋଟିଏ ବର୍ଷ ନିର୍ବାଚନ ରହିଛି 2024। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ବା ପରିବେଶ ଯାହା ଦେଖିବେ, ଗୋଟେ ରାଜନୈତିକ ପରିବେଶ ବର୍ତ୍ତମାନ ରହିଛି ଓଡ଼ିଶାରେ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଡେରା ପକାଇଛନ୍ତି। ପଞ୍ଚାୟତ ରାଜ ମନ୍ତ୍ରୀ କଥା କୁହନ୍ତୁ, କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ କଥା କୁହନ୍ତୁ, ତା ସହିତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଥା କୁହନ୍ତୁ ଏବଂ କଟକରେ ମଧ୍ୟ ଆଉ କିଛି କେନ୍ଦ୍ରମନ୍ତ୍ରୀ ଅଛନ୍ତି। 6 ଜଣ କେନ୍ଦ୍ରମନ୍ତ୍ରୀ ପୁରା ନିର୍ବାଚନ ମୁଡକୁ ମଧ୍ୟ କେନ୍ଦ୍ର ସରକାର ଆସୁଛନ୍ତି। ଅନେକ ପ୍ରସଙ୍ଗ, ଯେଉଁ କେନ୍ଦ୍ରଗୁଡ଼ିକ ଯାହା ଯାହା ସବୁ ଯୋଜନା ଦେଉଛନ୍ତି, ତା ଏଠି କେମିତି ରାଜ୍ୟରେ କେମିତି ତା ଇମ୍ପ୍ଲିମେଣ୍ଟ ହେଉଛି, କାର୍ଯ୍ୟକାରୀ ହେଉଛି, ଗ୍ରାଉଣ୍ଡ ଲେବୁଲରେ ପହଞ୍ଚୁଛି କି ନାହିଁ, ତାହାକୁ ନେଇ ମଧ୍ୟ ସମୀକ୍ଷା କରୁଛନ୍ତି ତମାମ କେନ୍ଦ୍ରମନ୍ତ୍ରୀ ଗୁଡ଼ିକ। ତେଣୁ ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ଯାହା ମଧ୍ୟ ସେମାନେ ଦେଖୁଛନ୍ତି, ଗଣମାଧ୍ୟମରେ କହୁଛନ୍ତି। ତାଙ୍କୁ ଗୋଟିଏ ଉଦ୍ଦେଶ୍ୟ ଯେ କୋଉଠି ନା କୋଉଠି କେନ୍ଦ୍ର ସରକାର ବା ମୋଦି ସରକାର ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ନଜର ରଖୁଛନ୍ତି। ଗୋଟିଏ ପଟେ ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖୁଥିବେ ଯେ ଏଠି ମଧ୍ୟ ସେମାନେ ଗୋଟିଏ କଥା କହୁଛନ୍ତି, ଆମେ ଫୋକସ୍ ରଖିଛୁ ଯେ ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବା ପାଇଁ ସବୁକିଛି ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏବଂ ଏସବୁ ଭିତରେ ଆପଣ ଦେଖୁଛନ୍ତି ଇଏ ସବୁ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ବୟାନ ରଖୁଛନ୍ତି, 6 ଜଣ କେନ୍ଦ୍ରମନ୍ତ୍ରୀ। ଏବଂ ଆଗକୁ ମଧ୍ୟ ଅମିତ ଶାହ ଆସିବେ, ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସିବେ, ତାପରେ ମଧ୍ୟ ଜେପି ନଡ୍ଡା ପୁଣି ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ତେଣୁ କୋଉଠି ନା କୋଉଠି ଗୋଟିଏ ନିର୍ବାଚନୀର ମାହୋଲ ବର୍ତ୍ତମାନ ଓଡ଼ିଶାରେ ଅନୁଭବ ହେଲାଣି ବା କୋଉଠି ନା କୋଉଠି ଏଇଭଳି ଯେଉଁ ସ୍ଥିତି ଦେଖିବା ପାଇଁ ମିଳୁଛି। ତେଣୁ ଏସବୁ ଭିତରେ ଏଇ ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ କହିଲେ, ତାର ମଧ୍ୟ ଅଫିସିଆଲି କାଉଣ୍ଟର ବିଜୁ ଜନତା ଦଳ କିଛି କରିବ କି? ଯେଉଁ ତିନୋଟି ପାର୍ଟ, ମହିଳା ଶିଶୁ ବିକାଶ କଥା ଉଠେଇଲେ, ମିଶନ ଶକ୍ତିର କଥା ଉଠେଇଲେ, ଆପଣ ଜାଣିଥିବେ ମିଶନ ଶକ୍ତିକୁ କେଉଁଭଳି ଭାବରେ ବିଜୁ ଜନତା ରାଜ୍ୟ ସରକାର ଗୋଟିଏ ବଡ଼ ଫୋକସ୍ କରିଛନ୍ତି। ଏବଂ ଯେଉଁ 2 ଦିନ ପୂର୍ବରୁ ଲୋକସଭା ଭବନରେ ଯେଉଁ ଆଇଏଏସ୍ କନଫରେନ୍ସ ଚାଲିଥିଲା, ସେଠି ମଧ୍ୟ ମିଶନ ଶକ୍ତି ମହିଳାଙ୍କୁ ଆହୁରି କେମିତି ଏମ୍ପାୱାର୍ଡ କରାଯିବ, ତାଙ୍କ ପାଖରେ ଯୋଜନା ପହଞ୍ଚିବ, ତାଙ୍କ ପାଇଁ ଭଣ୍ଡାର ଖୋଲିବେ ରାଜ୍ୟ ସରକାର, ସବୁକିଛି ପ୍ଲାନ୍ ଏବଂ ପ୍ଲାନିଂ ମଧ୍ୟ ରାଜ୍ୟ ସରକାର ତାଙ୍କ ପାଇଁ କରୁଛନ୍ତି। ଏସବୁ ଭିତରେ ମିଶନ ଶକ୍ତିକୁ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିବା, ଆଇନ ଶୃଙ୍ଖଳାକୁ ଟାର୍ଗେଟ କରିବା ଏବଂ ପଞ୍ଚାୟତ, ଆପଣ ଜାଣିଥିବେ ଯେଉଁ ପଞ୍ଚାୟତ ଡିପାର୍ଟମେଣ୍ଟକୁ ନେଇ ମଧ୍ୟ କେନ୍ଦ୍ର ରାଜ୍ୟ କୋଭଳି ଭାବରେ ଟଣାଉଟରା ଅତୀତରେ ଆପଣ ଦେଖିଛନ୍ତି। ଗୋଟିଏ ପଟେ ଆପଣ ଦେଖିଥିବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୋଉଭଳି ଭାବରେ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ ଏବଂ କାହିଁକି ଓଡ଼ିଶା ପାଇଁ ପୋର୍ଟାଲ ଖୋଲିବନି, ଯାହାକୁ ନେଇ ଅତୀତରେ ଗୋଟିଏ ବିବାଦ ଦେଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ମଧ୍ୟ ଆଲୋକେସନ କଲେ 9 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ।
ଜ୍ୟୋତିପ୍ରକାଶ, ତେବେ ମଞ୍ଚ ଉପରେ ଆଜି ଦେଖିବାକୁ ମିଳିଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିଛନ୍ତି। ଆସନ୍ତୁ ଶୁଣିନେବା ଯେ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରଦୀପ ଅମାତ କ'ଣ ପ୍ରତିକ୍ରିୟା ଦେଇଥିଲେ ମଞ୍ଚ ଉପରେ।
ପଞ୍ଚାୟତ ଲେଭେଲରେ ମହିଳାମାନଙ୍କୁ ତଥା ଶିଶୁମାନଙ୍କୁ ବିକାଶର ସ୍ରୋତରେ ଯୋଡ଼ିବା ପାଇଁ ଆଜି ନୁହେଁ, ବହୁତ ଆଗରୁ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମେ ଯଦି 1992 କଥା କହିବା, ସେତେବେଳେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ପ୍ରଥମ ଥର ପାଇଁ 1/3 ରିଜର୍ଭେସନ୍, ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କୁ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ୍ ଲୋକାଲ ବଡ଼ିଜରେ ଦେଇଥିଲେ। ଫଳସ୍ୱରୂପ ମହିଳାମାନେ ରାସ୍ତାକୁ ଆସିଥିଲେ ଏବଂ ବିଭିନ୍ନ ଡିସିଜନ୍ ମେକିଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ଭାର ଗ୍ରହଣ କଲା ପରେ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି, ଯାହାରି ଫଳରେ ଆଜି 33 ଭାଗ ବଦଳରେ 50 ଭାଗ ରିଜର୍ଭେସନ୍ ଉଭୟ ପଞ୍ଚାୟତ ରାଜ ବ୍ୟବସ୍ଥା ତଥା ଅର୍ବାନ୍ ଲୋକାଲ୍ ବଡ଼ିଜରେ ଦେଇଛନ୍ତି। ଏବଂ ଆଜି ସେତିକିରେ ସୀମିତ ରହିନାହିଁ। ଆଜି ତାଙ୍କର ନେତୃତ୍ୱରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଇଛି। ବିଭିନ୍ନ ବିଧାନସଭା ଭାରତବର୍ଷର ଏବଂ ପାର୍ଲାମେଣ୍ଟରେ ସ୍ଥାନ ସଂରକ୍ଷଣ କରିବା ପାଇଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ତାଙ୍କର ଆର୍ଥିକ ବିକାଶ ପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା କରିଛନ୍ତି। କିଛି ସ୍ଥାନରେ ଫ୍ରି ଅଫ୍ ଇଣ୍ଟରେଷ୍ଟ, କିଛି ସ୍ଥାନରେ 1% ଇଣ୍ଟରେଷ୍ଟ, ଏସବୁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ମିଶନ ଶକ୍ତିକୁ ଆହୁରି ଉନ୍ନତମାନର କରିବା ପାଇଁ SMME ସେକ୍ଟରର ଅନ୍ତର୍ଭୁକ୍ତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ପଞ୍ଚାୟତ ରାଜର ଟଙ୍କା ଫେରିଯାଉଛି, ମିସ୍ ୟୁଟିଲାଇଜ କଥା ଯୋଉ କଥା ଧର୍ମେନ୍ଦ୍ର ଆପଣଙ୍କୁ
ନାଇଁ, ସେଇଟା ସଠିକ୍ ନୁହେଁ। ପଞ୍ଚାୟତ ରାଜର ପଇସା କେବେ ବି ଫେରିଯାଏ ନାହିଁ, କୌଣସି ଅର୍ଥ କେବେ ଫେରିଯାଏ ନାହିଁ, ସମ୍ପୂର୍ଣ୍ଣ ଅର୍ଥ ବିନିଯୋଗ କରାଯାଉଛି।
ରାଜ୍ୟ ସରକାର ପଞ୍ଚାୟତ ପାଣ୍ଠିର ହାତ ନ ମାରନ୍ତୁ, ସରପଞ୍ଚଙ୍କ ପାଣ୍ଠି।
ଇଆଡ଼େ ଶୁଣନ୍ତୁ, କେବେ ବି ଆମର ଯାହା ସମସ୍ତ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କାର୍ଯ୍ୟକ୍ରମ କରୁଛନ୍ତି। କୌଣସି ପ୍ରକାର ଅର୍ଥ ଏପଟ ସେପଟ ହେବାର କୌଣସି ପ୍ରକାର ନଜିର ମୋ ପାଖକୁ ଆସିନାହିଁ। ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ। ଇଆଡ଼େ ଶୁଣନ୍ତୁ, ମୁଁ ତ କହୁଛି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରାହେଉଛି, ରାଜ୍ୟ ସରକାର କରୁଛନ୍ତି। ଇଆଡ଼େ ଶୁଣନ୍ତୁ, ମୁଁ ତ କହିଲି ଯେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସଠିକ୍ ଢଙ୍ଗରେ ରାଜ୍ୟ ସରକାର ତୁଲାଉଛନ୍ତି।